ଯାଜପୁରରେ ତିଆରି ହେଉଥିଲା ନକଲି ଜର୍ଦ୍ଦା, ଉପରେ ଲାଗୁଥିଲା କିନ୍ତୁ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ, ହେଲେ ଭିତରେ ନକଲି ସାମଗ୍ରୀ ରଖି ବିକ୍ରି କରୁଥିଲେ ଅସାଧୁ ବେପାରୀ। ବୈରୀ ଥାନା ବିଦ୍ୟାଧରପୁର ଅଞ୍ଚଳରେ ଏଭଳି ଏକ ନକଲି ଜର୍ଦ୍ଦା କାରଖାନା ଚାଲିଥିବାର ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ସେଠାରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ସହିତ ବିଭିନ୍ନ ସରଞ୍ଜାମ ଜବତ ହେବା ସହ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଜବତ ନକଲି ଜର୍ଦ୍ଦା ଏବଂ ସରଞ୍ଜାମର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଥିଲା। ଆଜି ଭୋରୁ ଯାଜପୁର ରୋଡ ଏସ୍ଡିପିଓ ଏବଂ ଡିଏସ୍ପି ସଦଳବଳ ଅତର୍କିତ ଚଢ଼ାଉ କରି ଏହି ରାକେଟର ପର୍ଦ୍ଦାଫାଶ କରିଛନ୍ତି।
ଅଣ୍ଡର ଯେଉଁ ବିଦ୍ୟାଧରପୁର ଭିଲେଜ ଅଛି, ସେଠି ନକଲି ଜର୍ଦାର ପ୍ରଡକ୍ସନ୍ ହେଉଛି। ସେଥିପାଇଁ କି ଆମେ ଗୋଟେ ସ୍କ୍ୱାଡ଼ ଫର୍ମେସନ୍ କରାଯାଇଥିଲା। ସେ ସ୍କ୍ୱାଡ଼ ହେଇକି ଆଜି ଆର୍ଲି ମର୍ଣ୍ଣିଂରେ ରେଡ଼୍ କରାଯାଇଥିଲା। ରେଡ଼୍ କରାହେଇକି ଚାରି ଜଣଙ୍କର ଲୋକଙ୍କ ଘରୁ ରେଡ଼୍ କରାହେଇକି ବହୁତ ପରିମାଣର ର ମେଟେରିଆଲ୍ ଜବତ କରାହେଇଛି, ଯେଉଁଥିରେ ର ଜର୍ଦା ରହିଛି, ପ୍ରାୟ 80 କେଜି କ୍ୱାଣ୍ଟିଟି ରହିବ। ତା ସହିତ empty boxes, empty packets, sealing material, other chemicals ଗୁଡ଼ା ସିଜର କରାହେଇଛି। ଚାରି ଜଣଙ୍କୁ ଡିଟେନ୍ ରଖାହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ଗୁଲାମ ଗସ୍। ଗୁଲାମ, ଜାଣିବାକୁ ଚାହିଁବୁ, ନକଲି ତେଲ, ନକଲି ଘିଅ ଇଏ ସବୁ ଠାବ ପରେ ଏବେ ନକଲି ଜର୍ଦ୍ଦା ବି ତିଆରି ହେଉଛି ଏବଂ ଉପରେ କିନ୍ତୁ ନାମୀ ଦାମୀ ବ୍ରାଣ୍ଡ ଲାଗୁଥିଲା। ଇଏ ପ୍ରକୃତରେ କେବେଠାରୁ ଚାଲିଥିଲା ଇଏ ନାମୀ ଦାମୀ ବ୍ରାଣ୍ଡ ଲଗା ଏବଂ ଭିତରେ ନକଲି ଜିନିଷ? ଏବଂ ଇଏ କମ୍ପାନୀ କେବେଠୁ ଚାଲିଥିଲା? କମ୍ପାନୀର ମାଲିକ କ'ଣ କହୁଛନ୍ତି ଆଉ କିଏ କିଏ ଏଥିରେ ସାମିଲ ହୋଇଛନ୍ତି, କେତେ ଜଣ ଧରା ପଡ଼ିଛନ୍ତି ପୋଲିସ ହାତରେ?
ଦେଖନ୍ତୁ, ଘଟଣା ହଉଛି ଏଭଳି ଭାବେ ଯେ ଛତିଆ ଅଞ୍ଚଳ ତ ପୂର୍ବରୁ କୁଖ୍ୟାତ ଲାଭ କରିଥିଲା ଏଇ ଯୋଉ ବ୍ରାଉନ ସୁଗାର ପାଇଁ। ଏବେ ଜଣାପଡ଼ିଛି ଯେ ସେଠି ମଧ୍ୟ ବିଭିନ୍ନ ପ୍ରକାର ଡୁପ୍ଲିକେଟ ଜର୍ଦା ସାମଗ୍ରୀ ମଧ୍ୟ ତିଆରି ହେଉଛି। ଏହାକୁ ନେଇ ଯଦି ଘଟଣାକୁ ଆମେ ଯଦି ଦେଖିବା ଯେ ଯୋଉ ଅଛନ୍ତି ଗୋପାଳ ଜର୍ଦା ଅଛି, ମାନେ ନାମୀ ଦାମୀ ଜର୍ଦା ଗୋପାଳ କମ୍ପାନୀ, ଗୋପାଳ କମ୍ପାନୀର ଏରିଆ ମ୍ୟାନେଜର ସେ ମାନେ ଅନୁଭବ କରିଥିଲେ ଯେ ଯାଜପୁର ଜିଲ୍ଲାରେ ଏବଂ କଟକ ଜିଲ୍ଲାରେ ତାଙ୍କର ବ୍ୟବସାୟ କମି କମି ଯାଉଛି ଏବଂ ଜର୍ଦାର ବ୍ୟବସାୟ କମୁଛି। ତାହାକୁ ନେଇ ସେ ଏକ ତର୍ଜମା କରିଥିଲେ ଏବଂ ଏ ସମ୍ପର୍କରେ ସେ ଖବର ଲଗେଇଥିଲେ ଯେ ଏଠି କିଛି ପ୍ରଡକ୍ସନ ହଉଛି, ଡୁପ୍ଲିକେଟ ପ୍ରଡକ୍ସନ ହଉଛି। ତାହାକୁ ନେଇ ସେ ଯାଜପୁର ଏସପିଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ଆଲୋଚନା କରିକି ତା ଏସପିଙ୍କ ନିର୍ଦ୍ଦେଶ କ୍ରମେ ସେ ଯୋଉ ଏସଡିପି ଅଛନ୍ତି ଚିନ୍ମୟ ନାୟକ, ତାଙ୍କ ନେତୃତ୍ୱରେ ଏବଂ ସ୍ଥାନୀୟ ଯୋଉ ବୈରୀ ଥାନା ଆଇଆଇସି ଦାୟିତ୍ୱରେ ଅଛନ୍ତି ଏସଡିପିଓ, ଏ ଦି ଜଣ ଯାକ ସେଠି ବିଭିନ୍ନ ଲୋକଙ୍କ ସାଙ୍ଗରେ ଆଲୋଚନା କଲା ପରେ ସେଠି ଯୋଉ ଛତିଆ ଅଞ୍ଚଳ ରହିଛି ବିଦ୍ୟାଧରପୁର, ସେଠାରେ ଏହି ବ୍ୟବସାୟ ଚାଲିଥିବା ସେମାନେ ଜାଣିବାକୁ ପାଇଥିଲେ ଏବଂ ଆଜି ଭୋର ଭୋରୁ ସେମାନେ ଅତର୍କିତ ଭାବେ ସେ ବିଦ୍ୟାଧରପୁର ଗାଁରେ ଚଢାଉ କରିଥିଲେ। ଯୋଉ 3-4 ଜଣଙ୍କ ଘରେ ତିଆରି ହେଉଥିଲା ଏ ଯୋଉ ଜର୍ଦା ସାମଗ୍ରୀ ତିଆରି ହେଉଥିଲା, ନକଲି ଜର୍ଦା, ତାକୁ ଯାଇ ଜବତ କରିଥିଲେ ଏବଂ 4 ଜଣଙ୍କୁ ଗିରଫ କରିଛନ୍ତି। ଯାହା ସେମାନେ କହିବା କଥା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଗୋପାଳ ଜର୍ଦା ଅଛି, ସିଜାତା ଜର୍ଦା ଅଛି, ତାହାର ଏମାନେ ନକଲି ତିଆରି କରି ପୁରୁଣା ଡବାରେ ସେମାନେ ଭର୍ତ୍ତି କରି ନୂଆ ରଙ୍ଗ ଦେଇ ଏମାନେ ମାର୍କେଟକୁ ଛାଡୁଥିଲେ ଏବଂ ମୋଟା ଅଙ୍କରେ ପଇସା ମଧ୍ୟ ରୋଜଗାର କରୁଥିଲେ।
କେହି ଗିରଫ ହୋଇଛନ୍ତି କି ଗୋଲାମ?
ହଁ, ଦେଖନ୍ତୁ, ଏ ସମ୍ପର୍କରେ ସେଇ 4 ଜଣ ଗିରଫ ହେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ବି ଚାଲାଣ କରାଯାଇଛି।
ଓକେ ଗୋଲାମ, ଜାଣିବାକୁ ଚାହିଁବୁ ଯେ କେବେଠାରୁ ଚାଲିଥିଲା ଇଏ କମ୍ପାନୀ, ଅର୍ଥାତ୍ ଇଏ ନକଲି ବ୍ରାଣ୍ଡର କମ୍ପାନୀ ଆମେ କହିପାରିବା, ଯେଉଁଥିରେ ବ୍ରାଣ୍ଡର ଲୋଗୋ ତ ଲାଗୁଥିଲା କିନ୍ତୁ ଜିନିଷ ନକଲି ଥିଲା ଏବଂ କିଭଳି ଜଣାପଡ଼ିଲା ନାହିଁ, ଯଦିଓ କମ୍ପାନୀ ନିଜ ତରଫରୁ ଯେତେବେଳେ ତନାଘନା କଲା ଯେ ଏଇଠି ଆମର ଜିନିଷ ବିକ୍ରି କାହିଁକି କମୁଛି, ତାପରେ କୋଉଠି ନା କୋଉଠି ଧରା ପଡ଼ିଥିଲା।
ନା, ଦେଖନ୍ତୁ, ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଇଏ ସମ୍ପର୍କରେ ନିଶ୍ଚିତ ଭାବେ ତାଙ୍କ ଦେଖିଲେ ଯେ କମ୍ପାନୀର ଯୋଉ ଗୋପାଳ ଜର୍ଦା ଅଛି, ଜର୍ଦାଟା ଇଏ ଅଞ୍ଚଳରେ ବିକ୍ରି କମୁଛି, ତାହାକୁ ନେଇ ଯେ ତର୍ଜମା କରିଥିଲେ ଏବଂ ତର୍ଜମା କଲା ପରେ ଜଣା ପଡିଥିଲା ଯେ ଏଠି ନିଶ୍ଚିତ ଭାବେ ଯାହାର ନକଲି ଜର୍ଦା ତିଆରି ହେଉଛି, ଯାହାକୁ ସେମାନେ ମାର୍କେଟରେ ବିକ୍ରି କରି ଫାଇଦା ଉଠାଉଛନ୍ତି ଏବଂ ପ୍ରକୃତ କମ୍ପାନୀ ଯେ କମ୍ପାନୀର ବିକ୍ରି କମି କମି ଯାଉଛି।
ଆଚ୍ଛା, ଅନେକ ଯାହା ଆମେ ସାମଗ୍ରୀ ଦେଖୁଛୁ ଭିଜୁଆଲ୍ସରେ, ଯାହା ଯାହା ଜବତ କରିଛି ପୋଲିସ ରେଡ୍ କରି, ୟା ଭିତରେ କେବଳ ଜର୍ଦା ଥିଲା ନା ନାଇଁ ଆହୁରି ନାମୀ ଦାମୀ ବ୍ରାଣ୍ଡର ଜିନିଷର ମଧ୍ୟ ନକଲ ହେଉଥିଲା, ନା ନାଇଁ କେବଳ ଜର୍ଦାରେ ହିଁ ନକଲ କରାଯାଉଥିଲା?
ନା, ଦେଖନ୍ତୁ, କେବଳ ମାତ୍ର ଏଠି ଜର୍ଦା ତିଆରି ହେଉଥିଲା ଏବଂ ଜର୍ଦା ଯୋଉ ଭଲ ଭଲ କମ୍ପାନୀ ଅଛି, ସେଇ କମ୍ପାନୀର ଫଳରେ ଏମାନେ ଜର୍ଦା ତିଆରି କରି ସେଥିରେ ଭର୍ତ୍ତି କରି ପ୍ୟାକ୍ କରି ମାର୍କେଟକୁ ଛାଡୁଥିଲେ। ଅନ୍ୟ ସାମଗ୍ରୀ କିଛି ନାହିଁ, କେବଳ ପାନ ଖାଇବା ଜର୍ଦା। କିନ୍ତୁ ଯାହା କମ୍ପାନୀ କର୍ତ୍ତୃପକ୍ଷ ଜଣେ ଆସିଥିଲେ, ବିଏମ ଆସିଥିଲେ, ସେଟାକୁ ସେ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ସେ କହୁଥିଲେ ଆମର ଯଦି ତମାଖୁ ତ ନିଶ୍ଚୟ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, କିନ୍ତୁ ଏଇ ଯୋଉ ଜର୍ଦା ତିଆରି ହଉଛି ୟା ସ୍ୱାସ୍ଥ୍ୟ ପାଇଁ ୟା 100% କ୍ଷତିକାରକ। ଇଏ ଯଦି 10% ହେଇଥାଏ ତାହେଲେ ସେ 100% କ୍ଷତିକାରକ। ସେଥିରେ ଏଭଳି ବାଜେ କେମିକାଲ ଗୁଡା ମିଶା ଯାଇଥାଏ ଯାହା ଫଳରେ କି ୟା ଅତି ମାନେ କଦର୍ଯ୍ୟ ହେଇଥାଏ, ଯାହାକି ସ୍ୱାସ୍ଥ୍ୟ ପ୍ରତି ସ୍ୱାସ୍ଥ୍ୟ
ଓକେ ଗୁଲାମ, ଇଏ ବଦମାସ କମ୍ପାନୀ ପାଖରେ କୋଉଠି ନା କୋଉଠି ପୋଲିସ ପହଞ୍ଚିଛି, ଯେଉଁଠି ବ୍ରାଣ୍ଡେଡ୍ ଜିନିଷର ନକଲ ତିଆରି ହେଉଥିଲା ବା ଅରିଜିନାଲ ଜିନିଷର ଡୁପ୍ଲିକେଟ୍ ତିଆରି ହେଉଥିଲା, କିନ୍ତୁ ଉପରେ ଲାଗୁଥିଲା ନାମୀ ଦାମୀ ବ୍ରାଣ୍ଡ। ଏବଂ ପାଖାପାଖି 10 ଲକ୍ଷ ଟଙ୍କାର ଜିନିଷକୁ ଜବତ କରିଛି ପୋଲିସ ଏବଂ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ଯେଉଁମାନଙ୍କୁ ଆଗକୁ ଯାଇ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଗୁଲାମ ସମସ୍ତ ସୂଚନା ପାଇଁ।